ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଆଜି ସାଧାରଣ ଅଧିବେଶନ ଓ 2023ରୁ 25 ପାଇଁ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ରାଣୀଗଡ଼ସ୍ଥିତ ତେଲେଙ୍ଗିରି ଡ୍ୟାମ୍ଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏନେଇ ସମସ୍ତଙ୍କ ସହମତି କ୍ରମେ ନିର୍ବାଚନ କାର୍ଯ୍ୟକ୍ରମ କରାଯାଇ ସଭାପତି ଭାବେ ଦିଲୀପ ମହାନ୍ତି, କାର୍ଯ୍ୟକାରୀ ସଭାପତି ରଞ୍ଜନ ଦାସ ଚୟନ କରାଯାଇଥିଲା ବେଳେ ଉପସଭାପତି ଭାବେ ଗୋବିନ୍ଦରାଜୁ ସୁବୁଧି, ପ୍ରତାପ ନେମାଲ, ପମିତା ବେହେରା, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସଂଗଠନ ସମ୍ପାଦକ ଭାବେ ପରମେଶ୍ୱର ସାହୁ ଓ ଆଇନ ପରାମର୍ଶଦାତା ଜୟନ୍ତ ମିଶ୍ର, ବାଲା ରାୟଙ୍କୁ ସର୍ବସହମତି କ୍ରମେ ଚୟନ କରାଯାଇଥିଲା। ସମ୍ପାଦକ ଭାବେ କଳ୍ପତରୁ ମହାନ୍ତି, ଶରତ ଧଳ, ରାଜଶେଖର ରାଓ, ଯୁଗ୍ମ ସମ୍ପାଦକ ଭାବେ ତ୍ରିନାଥ ଖରା, ସହ ସମ୍ପାଦକ ଭାବେ ସୁରେଶ ଲମତା, ସୁବ୍ରତ ମହାନ୍ତି, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶଶଧର ରାଉତ, କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ଟି ଗୌରୀଶଙ୍କର, କୋଷାଧ୍ୟକ୍ଷ ଭଗବତୀ ଆଚାରୀ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ 11 ଜଣଙ୍କୁ ଚୟନ କରାଯାଇଥିଲା। ସେମାନେ ହେଲେ ପ୍ରମୋଦ କୁମାର ଜେନା, କ୍ଷୀରୋଦ ଚନ୍ଦ୍ର ଭୋଳ, ପ୍ରଶାନ୍ତ ଦାସ, କୃଷ୍ଣଚନ୍ଦ୍ର ସଁ, ରଜତ ବାଗ, ଯୁଧିଷ୍ଠିର ବାଗ, ମୁକ୍ତେଶ୍ୱର ନାୟକ, ଅମରେନ୍ଦ୍ର କୁମାର ପରିଛା, ତୁଷାରକାନ୍ତ ମହାନ୍ତି, ଗଜେନ୍ଦ୍ର କୁମାର ସାହୁ, ଶ୍ରୀକାନ୍ତ ଚୌଧୁରୀଙ୍କୁ ଚୟନ କରାଯାଇ ଦାୟିତ୍ୱ ଦିଆଯାଇଥିଲା। ସେହିପରି ପୃଷ୍ଠପୋଷକ ଭବାନୀ ଶଙ୍କର ମିଶ୍ରଙ୍କୁ ଉପଦେଷ୍ଟା ଭାବେ ଓ ପରୀକ୍ଷିତ ବିଶ୍ୱାଳ, ଶରତ ନାୟକଙ୍କୁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏ ନେଇ ଏକ ବଣଭୋଜିର ଆୟୋଜନ ମଧ୍ୟ ହୋଇଥିଲା ବେଳେ ଜୟପୁର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଖୁସି ମନାଇଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।